ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହେଇଛି, ଯଦି 100 କିଲୋ ଧାନ ଉତ୍ପାଦନ ହେଇଛି, ସରକାର କିଣିଛନ୍ତି ମାତ୍ର 31 କିଲୋ। କେତେ ପରସେଣ୍ଟ ହେଲା? ଏବଂ ସରକାର ବାହାବା ମାରୁଛନ୍ତି ଯେ ସବୁ ଧାନ ଚାଷୀଙ୍କ ଠାରୁ କିଣିନେଲେ ବୋଲି। ସରକାର ଟାର୍ଗେଟ ରଖିଛନ୍ତି 73 ଲାଖ ମେଟ୍ରିକ୍ ଟନ୍। ତ ବାକି ଧାନ ଚାଷୀ କୁଆଡ଼େ ନେବେ? ବଙ୍ଗୋପସାଗରରେ ଫିଙ୍ଗିଦେବେ? ଆସନ୍ତାକାଲି 24 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆପଣ ସମସ୍ତେ ଜାଣନ୍ତି ଯେ ଏବଂ ଆମର ଦଳର ସର୍ବୋଚ୍ଚ ନେତା, ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଏବଂ ତାର ଅବ୍ୟବହିତ ପୂର୍ବରୁ ବିଶେଷ କରି ଏ ଯେଉଁ ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସମସ୍ୟା ସମ୍ପର୍କରେ ଆମେ ଆପଣମାନଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶା ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଅବଗତ କରିବାକୁ ଚାହୁଁଛୁ। ମୁଁ କେବଳ କୃଷକ ସମସ୍ୟା ବିଷୟରେ କିଞ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ପ୍ରାଞ୍ଜଳ ସୂଚନା ଦେବି ଏବଂ ଦେବୀ ବାବୁ, ସଞ୍ଜୟ ବାବୁ କୃଷକ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ଆହୁରି ବିସ୍ତୃତ ସୂଚନା ଆପଣମାନଙ୍କୁ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ବା ସମାଧାନର ପନ୍ଥା ବାହାର କରିବା ପାଇଁ, ସମାଧାନ କରିବା ପାଇଁ ଅଗ୍ରସର ହେବା ପାଇଁ ଏ ସରକାରଙ୍କର ମାନସିକତା ମଧ୍ୟ ନାହିଁ। ଏ କଥା ସରକାରଙ୍କର କ୍ରିୟାକଳାପରୁ, ସରକାରଙ୍କର ଆଚରଣରୁ ଏବଂ ସରକାରଙ୍କର ବଚନରୁ ଜଣାପଡ଼ୁଛି। ବିଶେଷ କରି ଚାଷୀ ସମସ୍ୟା ସମ୍ପର୍କରେ ଆପଣ ଜାଣନ୍ତି ଯେ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଏ ପ୍ରକାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି ଏବଂ ଚାଷୀ ଯନ୍ତ୍ରଣା ଭୋଗୁଛନ୍ତି, ତାର ବିରୁଦ୍ଧରେ ଉଣା ଅଧିକେ ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳିତ। ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହେଇଛି, ଯଦି 100 କିଲୋ ଧାନ ଉତ୍ପାଦନ ହେଇଛି, ସରକାର କିଣିଛନ୍ତି ମାତ୍ର 31 କିଲୋ। କେତେ ପରସେଣ୍ଟ ହେଲା? ଏବଂ ସରକାର ବାହାବା ମାରୁଛନ୍ତି ଯେ ସବୁ ଧାନ ଚାଷୀଙ୍କ ଠାରୁ କିଣିନେଲେ ବୋଲି। ସରକାର ଗୋଟେ ଟାର୍ଗେଟ ଫିକ୍ସ ଅପ୍ କରନ୍ତି ଏବଂ ଯେତିକି ଉତ୍ପାଦନ ଧାନ ହେଇଛି, ସରକାରଙ୍କ ଟାର୍ଗେଟ ତାଠାରୁ କମ୍ ଏବଂ ସେ କମ୍ ଟାର୍ଗେଟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପୂରଣ କରିପାରିନାହାନ୍ତି। ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି ନଭେମ୍ବର 8 ତାରିଖ, ନଭେମ୍ବର 28 ତାରିଖରୁ। ନଭେମ୍ବର ଯାଇକରି ଡିସେମ୍ବର ଗଲା, ଡିସେମ୍ବର ଯାଇକରି ଜାନୁଆରୀ ଗଲା, ଜାନୁଆରୀ ଯାଇକରି ବର୍ତ୍ତମାନ ଆଜି ହେଲା ଫେବୃଆରୀ 23 ତାରିଖ। କେତେ ମାସ ହେଇଗଲା? ଏବଂ ଏତେ ସମୟ ମଧ୍ୟ ସରକାର ଚାଷୀଙ୍କ ଠାରୁ ମାତ୍ର ସେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଏଇଟା କ'ଣ ସରକାରଙ୍କର ସଫଳତା ନା ସରକାରଙ୍କ ଚରମ ବିଫଳତା? ସରକାର ଏଟାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ବାରମ୍ବାର ସରକାର ଏତେ ଧାନ ଉତ୍ପାଦନ ହେଲା ପରେ ମଧ୍ୟ, 193.06 ଲକ୍ଷ ଧାନ ଉତ୍ପାଦନ ହେଲା ପରେ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି 73 ଲାଖ ମେଟ୍ରିକ୍ ଟନ୍। ତ ବାକି ଧାନ ଚାଷୀ କୁଆଡ଼େ ନେବେ? ବଙ୍ଗୋପସାଗରରେ ଫିଙ୍ଗିଦେବେ ନା ସରକାରଙ୍କୁ ଯୌତୁକ ହିସାବରେ ଦେବେ? ଚାଷୀ ସେ ଧାନ ନେଇକରି କରିବ କ'ଣ? ଚାଷୀ ଧାନ ବିକିବା ପାଇଁ ସମ୍ପୂର୍ଣ୍ଣ ଉପରେ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଯେତିକି ଧାନ ଉତ୍ପାଦନ ହେଲା, ସେ ସବୁ ଧାନକୁ ସରକାର ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ଗୋଟେ ମିନିମମ୍ କୋଟା ଫିକ୍ସ ଅପ୍, ଏତିକି ଧାନ ଆମେ ନେବୁ ଏବଂ ସେତିକି ଧାନ ମଧ୍ୟ ସରକାର କିଣି ପାରୁନାହାନ୍ତି। ନିଜେ ଛେପ ପକାଇ ନିଜେ ଚାଟୁଛନ୍ତି ସରକାର ଏବଂ ଅସତ୍ୟ କଥା କହୁଛନ୍ତି ବିଧାନସଭାରେ, ଅସତ୍ୟ କଥା କହୁଛନ୍ତି ଚାଷୀମାନଙ୍କୁ, ଅସତ୍ୟ କଥା କହୁଛନ୍ତି ଓଡ଼ିଶାବାସୀଙ୍କୁ ସରକାର। ଏବଂ ଆମେ ତାର ନିନ୍ଦା କରୁଛୁ, ଚାଷୀମାନେ ତାର ନିନ୍ଦା କରୁଛନ୍ତି। ତେଣୁ ଏପରି ବହୁତ କଥା କହିବାର ଅଛି। କାଲି ଆମେ ସେ ସମାବେଶରେ ମଧ୍ୟ ଆମେ କହିବୁ। ଆମେ ଏବେ ବି ସରକାରଙ୍କୁ ଏବଂ ଆଉ ଗୋଟେ କଥା ଯେ ପେମେଣ୍ଟ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ବିଜୁ ଜନତା ସରକାର ଥିଲା, ଚାଷୀଠାରୁ ଯେତିକି ଧାନ କିଣାଯାଉଥିଲା, 48 ଘଣ୍ଟା ଭିତରେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ ଜରିଆରେ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପେମେଣ୍ଟ ହେଉଥିଲା ୱିଦିନ୍ 48 ଆୱାର୍ସ। ଗୋଟିଏ ବି ଏକ୍ଜାମ୍ପଲ୍ ଆପଣ ଦେଖାଇ ପାରିବେ ନାହିଁ।
ଯେଉଁଠି ଚାଷୀକୁ ପେମେଣ୍ଟ ହେଉନଥିଲା ଏବଂ ବିୟଣ୍ଡ 48 ଆୱାର ପେମେଣ୍ଟ ହେଉଥିଲା। 48 ଆୱାର ଭିତରେ ଚାଷୀକୁ ସମସ୍ତ ପେମେଣ୍ଟ ହେଉଥିଲା। ଆଜି ଯେତିକି ବି କମ୍ ଧାନ ଚାଷୀ ବିକ୍ରି କରୁଛି, ତାର ପେମେଣ୍ଟ 48 ଘଣ୍ଟା କ'ଣ, 7 ଦିନରେ ହେଉନାହିଁ, 15 ଦିନରେ ହେଉନାହିଁ, 20 ଦିନରେ ହେଉନି, 25 ଦିନରେ ହେଉନାହିଁ, ମାସ ମାସ ଲାଗୁଛି ପେମେଣ୍ଟ କରିବା ପାଇଁ। ତ କେଉଁ ପ୍ରକାର ଭାବରେ ଚାଷୀକୁ ସରକାର ହଇରାଣ କରୁଛନ୍ତି, ଏଟା ତ ଏକ୍ଜାମ୍ପଲ୍।